ଗାନ୍ଧୀ କ'ଣ ଭୁଲ ହେଇଗଲା କି? ତ ଏଇଟା ଲିଡ୍ ଏଇଟା ଗୋଟେ ମିଥ୍।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଆମେ ଆ ପୂର୍ବରୁ ମୁଁ କରିଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଶିବାନୀ ଗଣନାଟ୍ୟର, ତେଣୁ ସେମିତି କିଛି ଏଇଟା ନୂଆ କଥା ନୁହଁ।
ନାଟକ କେଇଟି ଭିତରେ ରହିଛି, କେତୋଟି ନାଟକ ରହିଛି ଯେଉଁଟାକି ଦର୍ଶକମାନଙ୍କୁ ଭଲ ଲାଗିବ, ତା ବିଷୟରେ କ'ଣ କହିବେ?
ଯେ ଯାଜ୍ଞସେନୀର ସବୁ ନାଟକ ଏଥର ଭଲ ହେବ। କେବଳ ଯାଜ୍ଞସେନୀ ପାର୍ଟି ନୁହଁ, ଏଥର ଓଡ଼ିଶାର ଯେତେ ଯାତ୍ରା ପାର୍ଟି ଅଛି ସବୁ ପାର୍ଟିର ନାଟକ ଭଲ ହେବ। କାରଣ ଏଥର ଆମେ ଯେଉଁ ଲେଖକ, ନିର୍ଦ୍ଦେଶକ, ସଙ୍ଗୀତକାର, ଗୀତିକାର ଆମେ ସମସ୍ତେ ଚେଷ୍ଟାରେ ଅଛୁ ଯେ ଯାତ୍ରା ଯେଉଁ ମଝିରେ ଯେଉଁ ଆମର ଦର୍ଶକମାନଙ୍କର ଆସିଲା କମ୍ପ୍ଲେନ୍ ଯେ ନାଟକ ଆଉ ଭଲ ହେଉନି, ଚିରାଚରିତ, ଏଥର ନିହାତି ଆମେ ସମସ୍ତେ ଚେଷ୍ଟା କରୁଛୁ। ଯେହେତୁ ଆମ ଉପମା ସଂଘ ଗୋଟେ ହେଇଛି ଏବଂ ସଂଘରେ ବି ଆମେ ସେଥିପାଇଁ ସମସ୍ତେ ବିଚାର ବିମର୍ଶ ଚାଲିଛି ଯେ ଏଥର ଆମ ଦର୍ଶକମାନଙ୍କୁ କେମିତି ନୂଆ ନୂଆ ନାଟକ ଦେବା। ତେଣୁ ଏଥର ଯାଜ୍ଞସେନୀ ତ ନିଶ୍ଚିତ ଭଲ ନାଟକ ଦେବ, କାରଣ ଯାଜ୍ଞସେନୀରେ ବହୁତ ଭେଟରାନ୍ ନାଟ୍ୟକାର ଅଛନ୍ତି, ହର ସାର୍ ଅଛନ୍ତି, ଜୀବନ ସାର୍ ଅଛନ୍ତି, ତାପରେ ଆଶୁତୋଷ ମହାପାତ୍ର ଅଛନ୍ତି, ଏଭଳି ନାଟ୍ୟକାରମାନେ ଅଛନ୍ତି, ମାନେ ନିହାତି ଏଥର ଯାଜ୍ଞସେନୀର ନାଟକ ଭଲ ହେବ।
ଆଚ୍ଛା, ଯାଜ୍ଞସେନୀର ଯେଉଁ ୱେବ୍ ପୋର୍ଟାଲଟି ଯେଉଁ ଆଜି ଲଞ୍ଚ ହେଇଛି, ଦର୍ଶକମାନେ ସେଥିରୁ କ'ଣ କ'ଣ ସବୁ ବର୍ଗିତ ପାଇବେ?
ଯାଜ୍ଞସେନୀର ଯେଉଁ ୱେବ୍ ପୋର୍ଟାଲଟି ଆଜି ହେଲା, ସେଇଟା ଦର୍ଶାଇ ଦେଲା ଯେ ଯାତ୍ରା ଆଉ ପାଦେ ଆଗକୁ ଗଲା, ଯେ ଏଇଟା ନଥିଲା।
ଦର୍ଶକମାନେ ଏଥିରେ ଟିକେଟ୍ ବୁକ୍ କରିପାରିବେ?
ନିଶ୍ଚିତ ଦର୍ଶକମାନେ ଟିକେଟ୍ ବୁକ୍ କରିବେ। କମିଟି ଭାଇମାନେ ଯେଉଁ ବନ୍ଧୁ ଅଛନ୍ତି ସେମାନେ ଡାଇରେକ୍ଟ କମିଟି ମଧ୍ୟ ବୁକ୍ କରିପାରିବେ।
ଆପଣଙ୍କର ଏଥିରେ କ'ଣ ନାଟକ, କୋଉ ନାଟକ ଅଛି?
ମୋର ଏଥିରେ ଅଛି ଗାନ୍ଧୀ କ'ଣ ଭୁଲ ହେଇଗଲା କି।
ଏଥିରେ କିଏ ଲିଡ୍ରେ କିଏ ଅଛନ୍ତି?
ସେମିତି କିଛି ନାହିଁ, ଏଥିରେ ଗପ ହେଉଛି ଲିଡ୍, କାହାଣୀଟା ହେଉଛି ଲିଡ୍।
ଏଥିରେ ସୁରେଶ ପଣ୍ଡା, ଜୁଲି ପଣ୍ଡା ପୁରୁଣା ଯୋଡ଼ିଟା ଆସୁଛନ୍ତି।
ନା, ଏଥର ଆମେ କୌଣସି କଳାକାରକୁ ନେଇକି ନାଟକ ଲେଖୁନୁ।
ଏଥିରେ କିଏ ଅଭିନୟ କିଏ କରିବେ? ଲିଡ୍ରେ କିଏ ଥାଇବେ?
ହଁ, ଅଭିନେତା ତାଙ୍କ ଯାତ୍ରା ପାର୍ଟିରେ ଯେଉଁମାନେ ବୁକ୍ ହେଇଛନ୍ତି ସେମାନେ ନାଟକର ଅଭିନୟ କରିବେ।
ଆପଣଙ୍କ ହିସାବରେ କିଏ କଲେ ଭଲ ହେବ?
ଚରିତ୍ର ଯଦି ଭଲ ଅଛି ଯିଏ କଲେ ବି ଭଲ ହେବ, ସେଥିରେ କିନ୍ତୁ ସେମିତି କିଛି ନାହିଁ। ଚରିତ୍ର ଭିତରେ କଳାକାରଟେ କରୁଥିବା ଦରକାର। ଗାନ୍ଧୀ କ'ଣ ଭୁଲ ହେଇଗଲା କି? ତ ଏଇଟା ଲିଡ୍, ଏଇଟା ଗୋଟେ ମିଥ୍।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଆମେ ଆ ପୂର୍ବରୁ ମୁଁ କରିଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଶିବାନୀ ଗଣନାଟ୍ୟର, ତେଣୁ ସେମିତି କିଛି ଏଇଟା ନୂଆ କଥା ନୁହଁ ଯେ ଅନନ୍ତ ଓଝାଙ୍କର ବି ଥିଲା ଗାନ୍ଧୀବାଦ ଆଜି କବର ତଳେ। ଗାନ୍ଧୀକୁ ନେଇ ନାଟକ କରିବା ନୂଆ ନୁହେଁ, ଆମେ ଗୋଟେ ନୂଆ ଶୈଳୀରେ କରିଛେ ସେଟାକୁ, ଯେ ଗାନ୍ଧୀବାଦକୁ ଆଜି କିପରି କବର ଦିଆହେଉଛି ଏବଂ ଗାନ୍ଧିଜୀଙ୍କ ଭୁଲ ଦେଇକି କିଭଳି ଲୋକ ଖସି ଯାଉଛନ୍ତି, ସେଇ କଥା ଉପରେ ପର୍ଯ୍ୟବସିତ ଏଇ ନାଟକଟି।
ଆପଣଙ୍କର ଯେଉଁ ନାଟକ ଗୁଡ଼ିକ ଅଛି, ଦର୍ଶକମାନେ କିଛି କାନ୍ଦିବେ ନାଟକ ଦେଖିଲା ପରେ?
ଦେଖନ୍ତୁ, ଯାତ୍ରା ନାଟକ ମାନେ କାନ୍ଦିବାଟା ନିହାତି ଦରକାର, କିନ୍ତୁ ଖାଲି କାନ୍ଦିଲେ ହେବନି ଯେ ପଇସା ଖର୍ଚ୍ଚ କରିକି ଯାଇକି କାନ୍ଦିକି ଆସିଲେ କିଛି ଲାଭ ନାହିଁ। ନାଟକର ଅର୍ଥ ସେଇଆ ନୁହେଁ। ନାଟକର ସଂଜ୍ଞା ହେଉଛି ଯେ ସମାଜର ଦର୍ପଣ, ମଣିଷ ଜୀବନର ପ୍ରତିଛବି, ସେଇଟା ହେଉଛି ନାଟକ। ତେଣୁ ମଣିଷ କିଛି ଶିଖିବା ଦରକାର ଏବଂ ଯେଉଁ ନାଟକର ସମାଜ ପ୍ରତି କିଛି ଭଲ ଆଭିମୁଖ୍ୟ ଥିବ, ସମାଜକୁ ଯିଏ ପରିବର୍ତ୍ତିତ କରିବାରେ ସାହାଯ୍ୟ କରୁଥିବ, ସିଏ ହେଉଛି ଭଲ ନାଟକ। ତେଣୁ କାନ୍ଦିବା ସହିତ ସମାଜ ପ୍ରତି କିଛି ସନ୍ଦେଶ ମଧ୍ୟ ରହିବା ଦରକାର। ସେ ଏ ହେଉଛନ୍ତି ଅମୃତାଂଶୁ ପଟ୍ଟନାୟକ, ମୋ ନାଟକର ସଙ୍ଗୀତ ନିର୍ଦ୍ଦେଶକ।
କ'ଣ କହିବେ?
ଏବେ ଯାଜ୍ଞସେନୀ ଏ ବର୍ଷ ଯେଉଁ ଟିକେ ରୂପ ନିଶ୍ଚିତ ବଦଳେଇଛି, ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିଛି। ତା ସାଙ୍ଗରେ ରାଇଟର, ଡାଇରେକ୍ଟର, ମ୍ୟୁଜିକ୍ ସମସ୍ତଙ୍କର ବି ଚେଷ୍ଟା ରହିବ। ପାର୍ଟିଟା ଯେହେତୁ ଗତ 2 ବର୍ଷ ହେଲା ହେଇଥିଲା, ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରିଛି। ତାର ଯେଉଁ ଆଭିମୁଖ୍ୟ ଆଉ ଟିକେ ସ୍ପଷ୍ଟ କରିଛି। ଏଥର ଭଲ ଭଲ ଆର୍ଟିଷ୍ଟମାନଙ୍କୁ ରଖିଛି, ଭଲ ନାଟ୍ୟକାର, ନିର୍ଦ୍ଦେଶକ ସମସ୍ତଙ୍କୁ ବୁକ୍ କରାହେଇଛି। ତେଣୁ ଆଶା କରିବି ମାନେ ଆସନ୍ତା ବର୍ଷ ଯେଉଁ 26-27ରେ ନିଶ୍ଚିତ ଭଲ ନାଟକ ପରିବେଷଣ ହେବ।
କେତୋଟି ଗୀତ ରହିଛି?
ଏ ନାଟକରେ ତ ବର୍ତ୍ତମାନ 4ଟି ଗୀତ ରହିଛି। ସେଥିରୁ ଲଭ୍ ସିନ୍ ଅଛି, ଟାଇଟଲ୍ ଅଛି, ଏମିତି ଗୀତ ସବୁ ଅଛି।
ପଦଟେ ଗାଇପାରିବେ କି ସାର୍?
ନା, ଆମେ ଗୀତରେ ବସିନୁ, ସିଟିଂରେ ବସିନୁ, ଜଷ୍ଟ ଖାଲି ଡିସ୍କସନ୍ କରିଛୁ ଆମେ।
ଯାତ୍ରା ଗୀତ ଆଉ ସିନେମା ଗୀତ ଭିତରେ କ'ଣ ଫରକ ଦେଖନ୍ତି?
ଯାତ୍ରା ଗୀତ ଗୋଟେ କଥା ହେଲା ଏଇଆ, ସିନେମା ଗୀତକୁ ଲୋକମାନେ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ସିନେମା ଗୀତ ସିନେମା ହଲ୍ରୁ ଆସିଲା ପରେ ଆଉ ଗୁଣୁଗୁଣୁ କରୁନାହାନ୍ତି। କିନ୍ତୁ ଯାତ୍ରା ଗୀତ ଲୋକ ସକାଳୁ ଉଠି ସକାଳୁ ଗଲାବେଳକୁ ଟାଇଟଲ୍ ଗୀତଟାକୁ ଗୁଣୁଗୁଣୁ କରିକି ଯାଉଛନ୍ତି। ଏଇଟା ନିଶ୍ଚିତ ହେଉଛି। ଏଇଟା ମ୍ୟୁଜିକ୍ ଡାଇରେକ୍ଟର ହଉ, ରାଇଟର ହଉ, ଡାଇରେକ୍ଟର, ଏମିତି ନାଟକ କରାହେଉଛି ଯେଉଁଟାକି ଟାଇଟଲ୍ ସହ ନିଶ୍ଚିତ ଲୋକ ଗୁଣୁଗୁଣେଇକି ଗାଇକି ଯାଉଛନ୍ତି। Thank you.